ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଅଛି କଟକ ଜବରାରେ। ଦେଖିପାରୁଥିବେ, ମହାନଦୀ କୂଳରେ ମୁଁ ଏବେ ଅଛି। ଦେଖନ୍ତୁ ତ, ଚାଲନ୍ତୁ ବୁଝିବା ଏଇଠି ମାଛ ବିକ୍ରି ହେଉଛି, ମାଛ କେମିତି କ'ଣ ରେଟ୍ ଅଛି ଦେଖିବା ଚାଲନ୍ତୁ। ପୁରା ଦେଶୀ ମାଛ। କେମିତି ଭାଇ, ମାଛ ରେଟ୍ କେମିତି ଅଛି ଏଇଟା? ସେଟା 200। ଆଉ ଏଇଟା? ଚିଙ୍ଗୁଡ଼ି 250 ଟଙ୍କା, 500 ଟଙ୍କା କେଜି। ଏଇଟା ହେଉଛି 200 ଟଙ୍କା କେଜି। ଏଇଟା ପୋହଳା ନା? ପୋହଳା ମାଛ। ଏଇଟା ଛୋଟଟା, ଏଇଟା କରାଣ୍ଡି ନା? ଏଇଟା କେତେ ଲେଖା କେଜି? 250କୁ 40 ଟଙ୍କା। ପୁରା ଦେଶୀ ମାଛ ଏଇଟା ଦେଖିପାରୁଥିବେ, 250କୁ 40 ଲେଖା। ପୁରା ଦେଶୀ ମାଛ, ପୁରା ଦେଶୀ ମାଛ ଦେଖିପାରୁଥିବେ। ଏଇଟା ହେଉଛି ଜବରାରେ ନଦୀ ସାଇଡ଼୍ରେ ପୁରା ଦେଶୀ ମାଛ ଧରିକି ଆଣିକି ଫ୍ରେଶ୍ ମାଛ ଏଠି ବିକ୍ରି ହେଉଛି। କେଉଁ ଭାଇ ଭଉଣୀମାନଙ୍କୁ ଦରକାର ମାଛ, ପଳେଇ ଆସନ୍ତୁ ଏଇ ଲୋକେସନକୁ। ଭାଇଙ୍କ ପାଖରେ ମାଛ ଆଭେଲେବୁଲ୍ ଅଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ମାଛ ସରିଯିବ। ଭାଇ ସବୁଦିନ ବସନ୍ତି ଏଇଠି? ସବୁଦିନ ବସନ୍ତି ନା? ଓକେ, ଭାଇ ସବୁଦିନ ଏଇଠି ବସନ୍ତି। ଦେଖନ୍ତୁ ମାଛ, ପୁରା ଫ୍ରେଶ୍ ମାଛ। ଏଇଟା କେଉଁ ମାଛ ଏଇଟା? ଆଚ୍ଛା, ଏଇଟା ବଡ଼ ପୋହଳା। ଦେଖିପାରୁଥିବେ, ବଡ଼ ପୋହଳା ମାଛ। ଏଇଟା କଳା ବଇଁଶୀ ନା? ହଁ, ଏଇଟା ବହୁତ ବଡ଼ ମିଠା ମାଛଟା ନା, କଳା ବଇଁଶୀ ମାଛଟା। ଏଇଟା କେତେ ଲେଖା କେଜି? କଳା ବଇଁଶୀ ମାଛ ଏଇଟା 250 ଟଙ୍କା କେଜି, ବହୁତ ମିଠା ମାଛଟା। ଏଇଟା ନଈ ଚିଙ୍ଗୁଡ଼ି ଦେଖିପାରୁଥିବେ, ଏଇଟା ବି 250 କେଜି ନା? ନଈ ଚିଙ୍ଗୁଡ଼ିଟା କେତେ? 500 ଟଙ୍କା କେଜି। ଚିଙ୍ଗୁଡ଼ିଟା 500 ଟଙ୍କା କେଜି। ସବୁ ପ୍ରକାର ମାଛ। ଏଇଟା ବଚା ମାଛ। ଏଇଟା ବି ଦେଶୀ ଇଏ ମାଛ, ନଦୀ ମାଛ ନା? ଆଚ୍ଛା, ଗୋଟେ କଣ୍ଟା, ଏ ମାଛର ଗୋଟେ କଣ୍ଟା, ନଦୀ ମାଛ, ବହୁତ ବଢ଼ିଆ ମାଛ ଦେଖିପାରୁଥିବେ। ଯଦି କେଉଁ ଭାଇ ଭଉଣୀମାନଙ୍କୁ ଦରକାର, କଟକରେ ରହିଛନ୍ତି, ପଳେଇ ଆସନ୍ତୁ ଏଇ ଭାଇଙ୍କ ପାଖକୁ। ପୁରା ଫ୍ରେଶ୍ ମାଛ। କାଳିଆ ଭାଇ, ଭାଇଙ୍କ ନାମ ହେଉଛି କାଳିଆ ଭାଇ। ପଳେଇ ଆସନ୍ତୁ। ଯଦି ଦରକାର ବି ଆପଣ କଲ୍ କରିକି ବି ବୁକ୍ ବି କରିପାରିବେ, ପଚାରି ପାରିବେ ମାଛ ଆଭେଲେବୁଲ୍ ଅଛି କି ନାହିଁ। ଭାଇ, ନମ୍ବରଟା କହିବେ କି? ଭାଇଙ୍କ ନମ୍ବରଟା ବି କହି ରଖିବି।
9853।
9853।
45।
45।
26।
26।
46।
46। ତ ଏଇଟା ହେଉଛି ଭାଇଙ୍କ ନମ୍ବର, ନୋଟ୍ କରି ରଖନ୍ତୁ। ଯଦି ଭାଇ ଭଉଣୀମାନେ କିଏ ମାଛ ନେବା ପାଇଁ ଚାହୁଁଛନ୍ତି କଟକରୁ, ଭାଇଙ୍କୁ କଲ୍ କରନ୍ତୁ, ଭାଇ କହିଦେବେ ଫ୍ରେଶ୍।